ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ପୁରୀ ଶ୍ରୀମନ୍ଦିର ପାଇଁ କେନ୍ଦ୍ର ସରକାର ଆଣିଲେ ବାଇଲ। ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କେମିତି ବାସଗୃହ ଏବଂ ବ୍ୟବସାୟିକ ଅନୁଷ୍ଠାନ ଘେରି ରହିବ, ଆଉ ଏଭଳି ସ୍ଥିତିରେ ନ୍ୟାସନାଲ୍ ମେଣ୍ଟର ଅଥରିଟି ବା ଜାତୀୟ ସ୍ମାରକ କର୍ତ୍ତୃପକ୍ଷଙ୍କ ନୂଆ ବାଇଲ ପୁରା ପାଇଁ ଚୌକ ଭଳି ପଡ଼ିଛି। ତେବେ ବାଇଲ ବା ଉପନିୟମ ଜାରି କରିବା ପରେ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ହୋଇ ଉଠିଛନ୍ତି ସେବାୟତ। କୌଣସି ପରିସ୍ଥିତିରେ ଏଭଳି ନିୟମକୁ ଗ୍ରହଣ କରିବେ ନାହିଁ ବୋଲି ରୋକଠୋକ ଚେତାବନୀ ଦେଇଛନ୍ତି ସେହି ସେବାୟତମାନେ। ଏବଂ ଏହାପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ଜାତୀୟ ସ୍ମାରକ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି ଏବଂ ଏଥିରେ ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ପ୍ରଭୁ ଜଗନ୍ନାଥ ସେବକ ଏବଂ ଭକ୍ତଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ତୁରନ୍ତ ଏହି ବାଇଲକୁ ପ୍ରତ୍ୟାହାର କରାଯାଉ ବୋଲି ସେ କହିଛନ୍ତି। ନମ୍ବର 2, ବିଏମ୍ସିରେ ପାର୍କିଂ ଫି ବୃଦ୍ଧି। ରାଜଧାନୀରେ ବିଏମ୍ସିର ପାର୍କିଂ ଜୁଲମ ଆହୁରି ବଢ଼ିବାକୁ ଯାଉଛି। ଏବେ 2 ଘଣ୍ଟା ପରେ ଘଣ୍ଟା ପ୍ରତି ପାର୍କିଂ ଫି ଆଦାୟ ହେଉଥିବା ବେଳେ ଆଗାମୀ ଦିନରେ ପି ୱାର୍ଗେ ଅର୍ଥାତ୍ ରାଜଧାନୀର ସବୁଠୁ ଅଧିକ ଭିଡ଼ ସମୟ ସକାଳ 9ଟାରୁ 11ଟା ଏବଂ ଅପରାହ୍ନ 4ଟାରୁ 7ଟା ପର୍ଯ୍ୟନ୍ତ ଅଧିକ ଫି ପାର୍କିଂ ଆଦାୟ କରାଯିବ। ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜାଣିବାକୁ ମିଳିଛି। ତେବେ ବିଏମ୍ସି ନିଜର ଅପାରଗତା ଲୁଚାଉଥିବା ସାଧାରଣ ଲୋକଙ୍କ ଉପରେ ପାର୍କିଂ ଜୁଲମ ଆରମ୍ଭ କରିଛି ବୋଲି କୁହାଯାଉଛି ଏବଂ ରାଜଧାନୀର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ, ସୋରୁମ୍ ଆଦି ହୋଇଥିବା କୋଠାଗୁଡ଼ିକ ବିଡିଏ ଏବଂ ବିଏମ୍ସିର ବିଲ୍ଡିଂ ଓ ପ୍ଲାନିଂ ନିୟମକୁ ଉଲ୍ଲଂଘନ କରିଛନ୍ତି। ଯେତିକି ଅଞ୍ଚଳ ପାର୍କିଂ ପାଇଁ ଛାଡ଼ିବା କଥା ସେତିକି ନ ଛାଡ଼ି ଦୋକାନ ଘର କରିଦେଇଛନ୍ତି ବୋଲି କୁହାଯାଉଛି। ନମ୍ବର 3, ଆସିଲା ବିଦ୍ୟୁତ ଦରକୁ ନେଇ ବହୁତ ବଡ଼ ଖବର। ବିଦ୍ୟୁତ ଉତ୍ପାଦନରେ ବଳକା ରାଜ୍ୟ ଭାବେ ଓଡ଼ିଶା ବୋଲି ସରକାର କହୁଛନ୍ତି। ତେବେ ଗୁଣାତ୍ମକ ବିଦ୍ୟୁତ ସେବା ଲୋକଙ୍କୁ ମିଳୁନାହିଁ ଏବଂ ଗତବର୍ଷ ଅକ୍ଟୋବରରେ ଘରୋଇ ଉପଭୋକ୍ତାମାନଙ୍କ ବିଦ୍ୟୁତ ଶୁଳ୍କ ୟୁନିଟ୍ ପିଛା 20 ପଇସା ଦର ବୃଦ୍ଧି ଘଟିଥିଲା। ଏବେ ପୁଣି ଥରେ ଦର ବୃଦ୍ଧି କରିବାକୁ ବିଦ୍ୟୁତ ଉତ୍ପାଦନ ଓ ବିତରଣ କମ୍ପାନୀମାନେ ଓଇଆର୍ସି ପାଖରେ କରିଥିବା ଆବେଦନ ଉପରେ ଜନଶୁଣାଣି ଆରମ୍ଭ ହୋଇଛି। ତେବେ ଏହାକୁ ନେଇ କଡ଼ା ବିରୋଧ କରିଛି ଉପଭୋକ୍ତା ମହାସଂଘ ଏବଂ ମହାସଂଘ ସଭାପତି ରମେଶ ଶତପଥୀ କହିଛନ୍ତି ଯେ ସରକାର ବିଦ୍ୟୁତ ଉପଭୋକ୍ତାମାନଙ୍କ ସ୍ୱାର୍ଥକୁ ନ ଜଗି ସେସୋ, ୱେସ୍କୋ, ନେସ୍କୋ ଓ ସାଉଥକୋ ବିତରଣ କମ୍ପାନୀମାନଙ୍କୁ ଘରୋଇ କମ୍ପାନୀ ଟାଟା ପାୱାର ହାତକୁ ଟେକିଦେଲେ। ଫଳରେ ଏହି କମ୍ପାନୀ ଆଗାମୀ ଦିନରେ ରାଜ୍ୟର ବିଦ୍ୟୁତ କ୍ଷେତ୍ରରେ ଏକଚାଟିଆ କାରବାର ଆରମ୍ଭ କରିବେ ବୋଲି ସେମାନେ କହିଛନ୍ତି। ନମ୍ବର 4, ଶେଷରେ ଆଜିଠୁ ଆରମ୍ଭ ହେଲା ନବମ ଏବଂ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା। ଆଜିଠାରୁ ନବମ ଏବଂ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଛି। ତେବେ ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକରେ ଗୋଟିଏ ଦିନରେ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଛି। ତେବେ ଉକ୍ତ ଦୁଇ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଏପ୍ରିଲ 30 ପର୍ଯ୍ୟନ୍ତ ଜାରି ରହିବ ଏବଂ ସୋମବାରଠୁ ଶନିବାର ପର୍ଯ୍ୟନ୍ତ ପ୍ରତିଦିନ ସକାଳ 8:30ରୁ 10:30 ପର୍ଯ୍ୟନ୍ତ 2 ଘଣ୍ଟା ଧରି ପାଠପଢ଼ା ହେବା ଏବଂ ପ୍ରତିଦିନ 3ଟି ପିରିୟଡ଼ କରାଯିବ ଏବଂ ରବିବାର କ୍ଲାସ୍ ହେବ ନାହିଁ, ଛୁଟି ରହିବ। ତେବେ ସ୍ଥାନୀୟ ଅଞ୍ଚଳର ପାଣିପାଗକୁ ଦେଖି କ୍ଲାସ୍ର ସମୟରେ ପରିବର୍ତ୍ତନ କରାଯାଇପାରିବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଏଣିକି ପୂର୍ବାହ୍ନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ନମ୍ବର 5, ମହଙ୍ଗା ହେବ ଦେଶରେ ଏଲ୍ଇଡି ବଲ୍ବ। ଏଲ୍ଇଡି ବଲ୍ବର ତିଆରିରେ ବ୍ୟବହୃତ ହେଉଥିବା ବିଭିନ୍ନ ସରଞ୍ଜାମ ଉପରେ କେନ୍ଦ୍ର ସରକାର ଶୁଳ୍କ ବୃଦ୍ଧି କରିବାକୁ ଯାଉଛନ୍ତି। ଏହାର ପ୍ରଭାବରେ ଏଲ୍ଇଡି ବଲ୍ବ ମହଙ୍ଗା ହେବ ଏବଂ ଏଲ୍ଇଡି ବଲ୍ବ ପାଇଁ ପ୍ରାୟ ସବୁ ପ୍ରକାରର ସରଞ୍ଜାମ ଆମଦାନୀ କରାଯାଉଛି, କାରଣ ଦେଶ ଭିତରେ ସେଗୁଡ଼ିକ ଠିକ୍ ଭାବେ ଉପଲବ୍ଧ ହେଉନାହିଁ ଏବଂ ଏକ ସମ୍ପୂର୍ଣ୍ଣ ବ୍ୟବସ୍ଥା ଏଥିପାଇଁ ବିକଶିତ ହୋଇପାରୁନାହିଁ। ତେଣୁ ନିର୍ମାତାମାନେ ଆମଦାନୀ ଉପରେ ନିର୍ଭରଶୀଳ ଅଛନ୍ତି। ଯଦି ବିଭିନ୍ନ ସରଞ୍ଜାମ ଉପରେ ସୀମା ଶୁଳ୍କ ବୃଦ୍ଧି କରାଯିବ, ତେବେ ସେଗୁଡ଼ିକ ଦେଶ ଭିତରେ ମଧ୍ୟ ପ୍ରବେଶ କରିବା ବେଳେ ଆହୁରି ମହଙ୍ଗା ହୋଇଯିବ। ଫଳରେ କମ୍ପାନୀଗୁଡ଼ିକ ବାଧ୍ୟ ହୋଇ ବଲ୍ବ କିମ୍ବା ଏଲ୍ଇଡିରେ ତିଆରି ଆଲୋକ ପ୍ରଦାନକାରୀ ଉତ୍ପାଦ ଦାମ ବଢ଼ାଇବେ। ନମ୍ବର 6, ସ୍କ୍ରାପ୍ ନୀତି ଲାଗୁ ହେଲେ ନୂଆ ଗାଡ଼ି କିଣିଲେ ଅଧିକ ଲାଭ ମିଳିବ, କହିଲେ ନୀତିଶ ଗଡ଼କରୀ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟର ମନ୍ତ୍ରୀ ନୀତିଶ ଗଡ଼କରୀ କହିଛନ୍ତି ଯେ ନୂତନ ନୀତି ଅନୁଯାୟୀ ନୂତନ ଗାଡ଼ି କିଣିଲା ବେଳେ ପୁରୁଣା ତଥା ପ୍ରଦୂଷିତ ଯାନଗୁଡ଼ିକ ସ୍କ୍ରାପ୍ କରିବାକୁ ପସନ୍ଦ କରୁଥିବା ଗ୍ରାହକଙ୍କୁ ଅନେକ ସୁବିଧା ଦିଆଯିବ ଏବଂ ଏହି ନୀତିକୁ ଅତ୍ୟନ୍ତ ଉତ୍ସାହଜନକ ବୋଲି ବର୍ଣ୍ଣନା କରି ନୀତିଶ ଗଡ଼କରୀ କହିଛନ୍ତି। ଏବଂ ଆଗାମୀ ବର୍ଷରେ ଭାରତୀୟ ଅଟୋମୋବାଇଲ ଶିଳ୍ପର ବ୍ୟବସାୟ 30% ବୃଦ୍ଧି ହୋଇ 10 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବ ଏବଂ ବଜେଟ୍ 2021-22ରେ ସ୍କ୍ରାପ୍ ପଲିସିର ନୀତି ଘୋଷଣା କରାଯାଇଛି। ଏବଂ ନୂତନ ସ୍କ୍ରାପ୍ ପଲିସି ଅନୁଯାୟୀ 20 ବର୍ଷ ବ୍ୟକ୍ତିଗତ କିମ୍ବା ବେସରକାରୀ ଯାନ ଏବଂ 15 ବର୍ଷରେ ବ୍ୟବସାୟିକ ଯାନ ପାଇଁ ଏକ ଫିଟନେସ୍ ଟେଷ୍ଟ ହେବ। ଏବଂ ଆହୁରି ମଧ୍ୟ ସେ କହିଛନ୍ତି ଯେ ଯେଉଁ ଗ୍ରାହକମାନେ ସେମାନଙ୍କ ଗାଡ଼ିକୁ ସ୍କ୍ରାପ୍ ପଲିସି କରିବାକୁ ଚାହିଁବେ, ସେମାନଙ୍କୁ କାର୍ ନିର୍ମାତାଠାରୁ କିଛି ଲାଭ ମିଳିବ। ନମ୍ବର 7, ଛାତ୍ରୀଙ୍କୁ 1 ଲକ୍ଷ ଟଙ୍କା ଦେଲେ ରାଜ୍ୟ ସରକାରଙ୍କ ସାଂସଦ। ମନରେଗା ଶ୍ରମିକ ଭାବେ କାର୍ଯ୍ୟ କରି କିଛି ଦିନ ତଳେ ଚର୍ଚ୍ଚାକୁ ଆସିଥିବା ପୁରୀ ଡେଲାଙ୍ଗ ଅଞ୍ଚଳର ଇଞ୍ଜିନିୟରିଂ ଛାତ୍ରୀ ଲୋଜି ବେହେରାଙ୍କୁ ଭେଟି 1 ଲକ୍ଷ ଟଙ୍କା ସହାୟତା ଦେଇଛନ୍ତି ତାମିଲନାଡୁର ଡିଏମ୍କେ ସାଂସଦ ଏସ୍ କୁମାର।
ନମ୍ବର 8।
ଘରୋଇକରଣ ନେଇ ନିର୍ମଲାଙ୍କ ସ୍ପଷ୍ଟୀକରଣ। ଦେଶ ସମ୍ପତ୍ତିକୁ ସରକାର ଘରୋଇ କ୍ଷେତ୍ର ହାତକୁ ଟେକି ଦେଇଥିବା ବିରୋଧରେ ଦଳଗୁଡ଼ିକ ଅଭିଯୋଗ ଆଣିବା ପରେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଏହାର ଉତ୍ତର ରଖିଛନ୍ତି। ତେବେ ବିରୋଧୀଙ୍କ ଏହି ଯୁକ୍ତିକୁ ଅର୍ଥମନ୍ତ୍ରୀ ଖଣ୍ଡନ କରିଛନ୍ତି ଏବଂ ଉଲ୍ଲେଖଯୋଗ୍ୟ ଯେ ନିକଟରେ ଆସିଥିବା ବଜେଟରେ ସରକାର ଘରୋଇକରଣ ନେଇ କେତେକ ପ୍ରସ୍ତାବ ରଖିଛନ୍ତି। ଏହାକୁ ବିରୋଧୀ ଦଳଗୁଡ଼ିକ ପରିବାରର ସମ୍ପତ୍ତି ବିକ୍ରି ଭଳି ଅଭିଯୋଗ ଆଣିଛନ୍ତି। ଏହା ଠିକ୍ ନୁହେଁ, ସେ ଅର୍ଥମନ୍ତ୍ରୀ କହିଛନ୍ତି। ଏବଂ ଏଠାରେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଅର୍ଥମନ୍ତ୍ରୀ କହିଛନ୍ତି ଯେ ପୂର୍ବ ସରକାରଙ୍କ ସମୟରେ ପୁଞ୍ଜି ପ୍ରତ୍ୟାହାର କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଷୟରେ କିମ୍ବା ସମୟରେ ଏନେଇ ସ୍ପଷ୍ଟୀନୀତି ଜାରି କରାଯାଇଛି। କେଉଁ କମ୍ପାନୀଗୁଡ଼ିକ ଅଂଶଧନ ପ୍ରତ୍ୟାହାର କରାଯିବ ଏବଂ ଟ୍ରେଜେରୀ କ୍ଷେତ୍ରରେ ଗୋଟିଏ ଲେଖାଏଁ ରାଷ୍ଟ୍ରାୟତ୍ତ କମ୍ପାନୀ ରଖିବା ନେଇ ସରକାର କାମ କରୁଛନ୍ତି। ଏବଂ ବଜେଟରେ ସରକାର ଦୁଇ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଘରୋଇକରଣ ଏବଂ ଗୋଟିଏ ସାଧାରଣ ବୀମା କମ୍ପାନୀକୁ ଘରୋଇ ହାତକୁ ଟେକି ଦେବାକୁ ଯୋଜନା ରଖିଛନ୍ତି ଏବଂ ଏହାକୁ ବିରୋଧୀ ଦଳଗୁଡ଼ିକ ପକ୍ଷରୁ ବିରୋଧ କରାଯାଉଛି।
ନମ୍ବର 9।
ଉତ୍ତରାଖଣ୍ଡ ହିମସ୍ଖଳନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପରିବାରକୁ ଦେବାକୁ ଘୋଷଣା। ଉତ୍ତରାଖଣ୍ଡ ହିମସ୍ଖଳନରେ 10 ଜଣଙ୍କ ମୃତ୍ୟୁ ହେବା ପରେ ମୃତକଙ୍କ ପରିବାରକୁ ସହାୟତା ରାଶି ଦେବାକୁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ମୃତକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେବା ପାଇଁ ସେ ଘୋଷଣା କରିଛନ୍ତି ଏବଂ ଏଥିସହ ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯିବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ଏହା ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀ କରି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଯୋଗାଇ ଦେବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ। ଏବଂ ବର୍ତ୍ତମାନ ବନ୍ୟା ପରିସ୍ଥିତି ଏବଂ ଜଳସ୍ତର ବୃଦ୍ଧି ନେଇ ଆଶଙ୍କା ନଥିବା ସହ ପାଖାପାଖି ଗାଁ ବାସିନ୍ଦାଙ୍କ ପାଇଁ କୌଣସି ବିପଦ ନାହିଁ ବୋଲି ସେ ମଧ୍ୟ ଜଣାଇଥିଲେ।
ନମ୍ବର 10।
ପ୍ରତି ରାଜ୍ୟରେ ଗୋଟିଏ ମେଡ଼ିକାଲ କଲେଜ ଏବଂ ବୈଷୟିକ କଲେଜରେ ମାତୃଭାଷାରେ ପାଠପଢ଼ା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ଆସାମ ମାଲା କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ। ତେବେ ପ୍ରଧାନମନ୍ତ୍ରୀ ସୋନପୁତପୁରରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରି ଆସାମ ଜରିଆରେ ଦେଶକୁ ବଦନାମ କରୁଥିବା ଷଡ଼ଯନ୍ତ୍ର ରଚୁଥିବା ଲୋକଙ୍କୁ ଜବାବ ଦେଇଛନ୍ତି। ଏବଂ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆଜି ଦେଶକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ରକାରୀ ଏବେ ସ୍ତରକୁ ଖସି ଆସିଛନ୍ତି ଯେ ଭାରତକୁ ଚାକୁ ମଧ୍ୟ ଛାଡ଼ି ନାହାନ୍ତି ବୋଲି ସେ କହିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ହିଂସା, ଅଭାବ, ଭେଦଭାବ, ଉତ୍ତେଜନା, ପକ୍ଷପାତ, ସଂଘର୍ଷ ଭଳି ଏହିସବୁ କଥାକୁ ପଛରେ ପକାଇ ଏବେ ପୁରା ଉତ୍ତର ପୂର୍ବ ବିକାଶ ମାର୍ଗରେ ଆଗକୁ ବଢ଼ୁଛି ଏବଂ ଆସାମ ଏଥିରେ ପ୍ରମୁଖ ଭୂମିକା ନିର୍ବାହ କରୁଛି ଏବଂ ଆସାମର ସ୍ୱାଧୀନତା ସଂଗ୍ରାମ ଦେଶର ସ୍ୱାଧୀନତା ପାଇଁ ବଳିଦାନ ଦେଇଥିଲେ ବୋଲି ସେ କହିଛନ୍ତି।
ନମ୍ବର 11।
ଆସିଲା ଏବେ ବି ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଏବେ ବି ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଆପଣମାନେ ସମସ୍ତେ ଜାଣିବାକୁ ପାଇଥିବେ କିଛି ଦିନ ପୂର୍ବରୁ ପୁଣି ସରକାର ପୁଣି ମାଗଣା ରାସନ ସାମଗ୍ରୀ ପୁଣି ଦେବେ ବୋଲି, ଯାହାକି ଏବେ ବି ସେହି ସରକାରଙ୍କ ପକ୍ଷରୁ ସେହି ବିଷୟକୁ ନେଇ ଏବେ ବି ସେମିତି କିଛି ଅପଡ଼େଟ୍ ଆସିନାହିଁ କିମ୍ବା ଘୋଷଣା ମଧ୍ୟ କରିନାହିଁ, ଯାହାକି ସରକାର ଏବେ ସେଇ ମାଗଣା ଚାଉଳ ଦେବାଟା ବୋଧହୁଏ ବନ୍ଦ କରିଦେଇଛନ୍ତି, ଯାହାକି ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଦୁଃଖ ଖବର କଥା। ଆଉ ଯଦି ପୁଣି ଥରେ ସରକାର ଏମିତି ଏହି ରାସନ କାର୍ଡ଼କୁ ନେଇ ପୁଣି ଯଦି ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଚ୍ୟାନେଲ୍ ମାଧ୍ୟମରେ, ଆମର ଏହି ନ୍ୟୁଜ୍ ମାଧ୍ୟମରେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।
ନମ୍ବର 12।
ରାଜ୍ୟରେ ପୁଣି 106 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ। ରାଜ୍ୟ ପାଇଁ ଭଲ ଖବର, ରାଜ୍ୟରେ ପୁଣି ସୁସ୍ଥ ହେଲେ ପୁଣି 24 ଘଣ୍ଟା ମଧ୍ୟରେ 106 ଜଣ ମହାମାରୀ ଆକ୍ରାନ୍ତ। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 3,32,948ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏବଂ ଆଜି ମୋଟ ସୁସ୍ଥତାଙ୍କ ମଧ୍ୟରୁ ସମ୍ବଲପୁର 18 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଏବଂ ଉଲ୍ଲେଖଯୋଗ୍ୟ ଯେ ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 3,35,620କୁ ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ 1909 ଜଣଙ୍କ ମୃତ୍ୟୁ ଘଟିଛି।
ନମ୍ବର 13।
ଓଡ଼ିଶାକୁ ପୁଣି ମିଳିଲା 320 କୋଟି 94 ଲକ୍ଷ ଟଙ୍କା। କେନ୍ଦ୍ର ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ଅଧୀନରେ ଓଡ଼ିଶାକୁ ଅତିରିକ୍ତ 320 କୋଟି 94 ଲକ୍ଷ ଟଙ୍କା ସହାୟତା ମଞ୍ଜୁର କଲେ କେନ୍ଦ୍ର ସରକାର। ତେବେ ପ୍ରାକୃତିକ ବିପର୍ଯ୍ୟୟ କ୍ଷୟକ୍ଷତିର ଭରଣା ବାବଦରେ ଖର୍ଚ୍ଚ କରିବା ଲାଗି ଏହା ଟଙ୍କା ପ୍ରଦାନ କରାଯାଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଏହି ଅର୍ଥ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାରେ ସହାୟକ ହେବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏବଂ ବନ୍ୟା ହେଉ କି ବାତ୍ୟା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ଓଡ଼ିଶାବାସୀଙ୍କ ଦୁଃଖ ସମୟରେ ଠିଆ ହୋଇଛନ୍ତି ବୋଲି ସେ କହିଛନ୍ତି।
ନମ୍ବର 14।
ବଢ଼ିଲା ସମସ୍ତ ଛାତ୍ରଛାତ୍ରୀଙ୍କ ଇଣ୍ଟର୍ନସିପ୍ ଭତ୍ତା। ବଢ଼ିଲା MBBS ଓ BDS ଛାତ୍ରଛାତ୍ରୀଙ୍କ ଇଣ୍ଟର୍ନସିପ୍ ଭତ୍ତା। ତେବେ ଉତ୍ତରପ୍ରଦେଶର ଯୋଗୀ ସରକାର ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଇଣ୍ଟର୍ନସିପ୍ ଭତ୍ତା ବଢ଼ାଇବାକୁ ଘୋଷଣା କରିଛନ୍ତି। ତେବେ ଛାତ୍ରଛାତ୍ରୀଙ୍କ ବହୁ ପ୍ରତୀକ୍ଷିତ ଦାବିକୁ ପୂରଣ କରିବା ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଇଣ୍ଟର୍ନସିପ୍ କରୁଥିବା ଛାତ୍ରଛାତ୍ରୀଙ୍କୁ 7500 ଜାଗାରେ ଏବେ 12,000 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଭତ୍ତାରେ ଏହା ବୃଦ୍ଧି 10 ବର୍ଷ ପରେ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଙ୍ଗଳବାର ଦିନ ଟ୍ୱିଟ୍ କରି ଏହି ସୂଚନା ପ୍ରଦାନ କରାଯାଇଛି।
ନମ୍ବର 15।
ଆସିଲା PM କିଷାନ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର। କେନ୍ଦ୍ର ସରକାରଙ୍କ ସ୍କାନରେ ଅଯୋଗ୍ୟ ଚାଷୀ। ତେବେ ଯେଉଁ ଅଯୋଗ୍ୟ ବ୍ୟକ୍ତି ନିଜକୁ କୃଷକ କହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ଉଠାଇଛନ୍ତି, ସେମାନଙ୍କୁ ଆଉ ତୃତୀୟ କିସ୍ତି ବାବଦକୁ ଆର୍ଥିକ ସହାୟତା ବାବଦକୁ ସେମାନଙ୍କୁ ଆଉ ଟଙ୍କା ମିଳିବ ନାହିଁ। ଏବଂ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଫାଇଦା ଉଠାଇଥିବା 32.91 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ଖାତାକୁ 2326 କୋଟି ଟଙ୍କା ପଠାଯାଇଛି ଏବଂ ଏବେ ସରକାର ଉକ୍ତ ଅଯୋଗ୍ୟ ଚାଷୀଙ୍କଠୁ ଟଙ୍କା ଆଦାୟ କରିବେ। ଏବଂ ସୂଚନା ମୁତାବକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସମ୍ପ୍ରତି ଦେଶରେ 11 କୋଟି 53 ଲକ୍ଷ ଲାଭାର୍ଥୀ ଅଛନ୍ତି। ଏହି ଲାଭାର୍ଥୀଙ୍କୁ ମୋଦି ସରକାର ପ୍ରତିବର୍ଷ 2000 ଟଙ୍କା ହିସାବରେ ତିନୋଟି କିସ୍ତିରେ 6000 ଟଙ୍କା ଦେଇଥାନ୍ତି। ଏବଂ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ସାଂସଦରେ କହିଛନ୍ତି ଯେ ଅଯୋଗ୍ୟ ଲୋକମାନେ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ଉଠାଉଛନ୍ତି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।